ଯେତେବେଳେ ଦେଢ଼ ଘଣ୍ଟା ତଳେ ଆମେ ଆସିକି ପହଞ୍ଚିଥିଲେ କିମ୍ବା ଦୁର୍ଘଟଣା ଘଟିବାର ଅଳ୍ପ ସମୟ ପରେ ଯେଉଁ ସ୍ଥିତି ଥିଲା, ସେଥିରେ ସୁଧାର ଆସିଛି। କାରଣ ପ୍ରଥମେ ତ ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ, ଲୋକମାନେ ହୋ ହାଲ୍ଲା କରୁଥିଲେ, ଲୋକମାନଙ୍କ ପାଖରେ ସହାୟତା ପହଞ୍ଚି ନଥିଲା, ଲୋକ ଖରା ତରାରେ ଲଗେଜ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିଲା, ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ପୋଲିସ ପ୍ରଶାସନ କୁହନ୍ତୁ ବା ରେଲୱେ ପୋଲିସ କୁହନ୍ତୁ, ସମସ୍ତେ ଧୀରେ ଧୀରେ ପହଞ୍ଚିଲେ, ଲୋକମାନଙ୍କ ପାଖରେ ପାଣି ପହଞ୍ଚାଗଲା ଏବଂ ତୁରନ୍ତ ଯେଉଁମାନେ ଦୁଇ ତିନି ଜଣ ଗୁରୁତର କିମ୍ବା ଯେଉଁମାନେ ସବୁ ଫସିକି ଥିଲେ, ତାଙ୍କୁ ତୁରନ୍ତ ନିଆଗଲା ସେ ଅନ୍ୟତ୍ର ମେଡ଼ିକାଲ ହେଲ୍ପ ପାଇଁ। ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଯୁବକମାନେ ଏବଂ ରେଲୱେ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଏମାନେ ସମସ୍ତେ ଆସିକି 12ଟି ଯାକ ବଗିକୁ ତନ ତନ କରିକି ସେମାନେ ଦେଖିଥିଲେ ଏବଂ ସେତେବେଳେ ସେମାନେ ପାଇଥିଲେ ଦୁଇ ତିନି ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ, ଅର୍ଥାତ୍ ଅସୁସ୍ଥ ଅବସ୍ଥାରେ ଏବେ ବି ଟ୍ରେନ୍ ଭିତରେ ରହିଛନ୍ତି, ସେମାନଙ୍କୁ ସହାୟତାର ଆବଶ୍ୟକତା ରହିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମ ସମ୍ମୁଖରେ ମଧ୍ୟ ସେମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ତେଣୁ ସ୍ଥିତି ତ ସାମାନ୍ୟ ହେଉଛି ଆମେ କହିପାରିବା। ତେଣୁ ଯେଉଁମାନେ ହେଲ୍ପ ପାଇଁ ଆସିଛନ୍ତି, ସେମାନଙ୍କୁ ଯଦି କହିବା, ସେମାନେ ହେଲ୍ପ ପାଇଁ ଆସିଛନ୍ତି ଏବଂ ଧୀରେ ଧୀରେ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମେଡ଼ିକାଲ ଟିମ୍ ମଧ୍ୟ ତାଙ୍କର ଯଥାସମ୍ଭବ ସେମାନେ ଦେଖୁଛନ୍ତି ଏବଂ ଡାକ୍ତର କୁହନ୍ତୁ, ନର୍ସିଂ ଷ୍ଟାଫ୍ କୁହନ୍ତୁ ଏବଂ ସମସ୍ତଙ୍କର ପ୍ରାଥମିକତା ରହିଛି କେହି ଏଠି କେଉଁଠି ରହି ନଯାଆନ୍ତୁ। ସେପଟେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ଅସୁସ୍ଥ ଯାତ୍ରୀଙ୍କୁ ନେଇକି ଯାଉଛୁ ଆରପଟ ଟ୍ରେନ୍ରେ। ମୁଁ ଯଦି ସେ ଦୃଶ୍ୟ ମଧ୍ୟ ଦେଖେଇବି, କାହିଁକିନା ଏ ଏମିତି କରିକି ଗୋଟେ ଗୋଟେ କରିକି ତିନୋଟି ଜାଗାରେ ବର୍ତ୍ତମାନ ଆମେ ଦେଖି ସାରିଲେଣି ଏବଂ ସେମାନେ ରେସ୍କ୍ୟୁ କରିକି ବର୍ତ୍ତମାନ ନେଉଛନ୍ତି। ଏନ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ଏମାନେ ସମସ୍ତେ ଯେଉଁମାନେ ଅତି ଅସୁସ୍ଥ ଅବସ୍ଥାରେ ଏଇ ଯେଉଁ ଟ୍ରେନ୍ରେ ଫସିକି ଅଛନ୍ତି, ସେମାନେ ଦୁର୍ଘଟଣା ପରେ ପ୍ରବଳ ଖରା କାରଣରୁ ହେଉ ବା ଟ୍ରେନ୍ଟି ଅଚଳ ହେଇକି ଯେତେବେଳେ ଏସି ବଗି ଭିତରେ ସେମାନେ ରହିଛନ୍ତି, ସେମାନଙ୍କୁ କାଢ଼ିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଏନ୍ଡିଆର୍ଏଫ୍ର ସହାୟତା ଯେଉଁ ନିଆଯାଇଥିଲା ତାହା ଫଳପ୍ରଦ ହେଉଛି। ଅଗ୍ନିଶମ ଏମିତି ଆ ଭିତରେ ତିନି ଚାରି ଜଣ ଏଭଳି ଯାତ୍ରୀଙ୍କୁ ସେମାନେ କାଢ଼ି ସାରିଲେଣି। ବର୍ତ୍ତମାନ ମେଡ଼ିକାଲ ଟିମ୍ ମଧ୍ୟ ଆସିକି ସେମାନେ ଯଥାସମ୍ଭବ ସହାୟତାର ହାତ ବଢ଼ାଉଛନ୍ତି। ଯେଉଁମାନେ ତୁରନ୍ତ କିଛି ଫାଷ୍ଟ ଏଡ୍ ଦରକାର, ଟ୍ରିଟମେଣ୍ଟ ଦରକାର, ତାଙ୍କ ସ୍ତରରେ ସେମାନେ ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସହାୟତାର ଇଏ ଦେଉଛନ୍ତି। ଏଠି କହିପାରିବା ଯେଉଁ ପ୍ୟାସେଞ୍ଜର ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ଯେଉଁ ଯବାନମାନେ ବର୍ତ୍ତମାନ ଦେଖନ୍ତୁ ନିଜେ ତାଙ୍କୁ ଅତି ସନ୍ତର୍ପଣ ସହିତ ସେମାନଙ୍କୁ ବାହାରକୁ ନେଉଛନ୍ତି, ତାଙ୍କ ଲଗେଜକୁ ମଧ୍ୟ ନେଉଛନ୍ତି, କୌଣସି ପ୍ରକାର ଅସୁବିଧା ଯେମିତି ସେଇ ଯେଉଁ ଯାତ୍ରୀମାନଙ୍କର, ସହଯାତ୍ରୀମାନଙ୍କର ନ ହୁଏ। ଆରପଟକୁ ଯଦି କହିବା, ଏବେ ବି ମଧ୍ୟ ବିଭିନ୍ନ ବଗିରେ ତାମାନେ ବହୁ ଯାତ୍ରୀ ରହିଯାଇଥିଲେ ଯେଉଁମାନଙ୍କୁ ସହାୟତାର ଆବଶ୍ୟକତା ଥିଲା ଏବଂ ସେମାନେ ବର୍ତ୍ତମାନ ପୋଲିସ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଅଗ୍ନିଶମ କୁହନ୍ତୁ, ଏ ଯବାନମାନେ ତାଙ୍କର ଲଗେଜ ଠାରୁ ଆରମ୍ଭ କରିକି ଯାତ୍ରୀମାନଙ୍କୁ ଅନ୍ୟତ୍ର ବର୍ତ୍ତମାନ ଯେଉଁ ଜାଗାକୁ ସୁରକ୍ଷିତ ଭାବରେ ନେଇକି ତାଙ୍କୁ ଛଡ଼ାଯାଇପାରିବ ସେ ଜାଗାକୁ ସେମାନେ ନେଉଛନ୍ତି। ତେଣୁ ଯାହା ଶୁଭଶ୍ରୀ ଆପଣ ପଚାରୁଥିଲେ, ଦୁର୍ଘଟଣା ଘଟିବା 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି, ସେ ପ୍ରକ୍ରିୟା ବର୍ତ୍ତମାନ ସରିନାହିଁ। ରେସ୍କ୍ୟୁ କାମରେ ଏବେ ବି ସମସ୍ତେ ଲାଗିଛନ୍ତି। କିନ୍ତୁ ଯେତେବେଳେ ଆର ଟ୍ରେନ୍ଟି, ରେସ୍କ୍ୟୁ ଟ୍ରେନ୍ଟି ଆସିବ, ସେ ଟ୍ରେନ୍ରେ ହୁଏତ ଏଇ ଯାତ୍ରୀମାନଙ୍କୁ ଅନ୍ୟତ୍ର ସେମାନେ ପୁରାପୁରି ପଠେଇବେ ଏବଂ ଯେଉଁଠୁ ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଯେଉଁମାନେ ଅସୁସ୍ଥ, ଯେଉଁମାନେ ଆହତ, ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡ଼ିକାଲ କିମ୍ବା ଏସ୍ସିବିକୁ ପଠାଯାଉଛି ଏବଂ ସବୁ ଜିନିଷକୁ ଲକ୍ଷ୍ୟ କରିବା ପାଇଁ ସମସ୍ତେ ଅଛନ୍ତି। ଯାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଯେମିତି ମଙ୍ଗୁଳି ହେଉ, ଜାତୀୟ ରାଜପଥ ଯେଉଁଠି ବସ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ, ସେମାନଙ୍କୁ କେମିତି ସେଇ ଜାଗାରେ ପହଞ୍ଚାଯିବ।